ଓଁ ସାଇରାମ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ମୁଁ କେମିତି ସବୁ ଗୁରୁବାର ମୋ ବାବାଙ୍କର ପୂଜା କରେ। ମୁଁ ବହୁତ ଚେଷ୍ଟା କରେ ଏଇ ଭିଡ଼ିଓଟି ଆଣିବା ପାଇଁ, କିନ୍ତୁ ମୁଁ ଆଣିପାରେନି, ଯେହେତୁ ମୋ ପାଖରେ କିଛି ସେତିକି ସାମାନ ନଥିଲା, ଷ୍ଟାଣ୍ଡ ନଥିଲା ଭିଡ଼ିଓ କରିକି ବାବାଙ୍କର କେମିତି କ'ଣ ମୁଁ ପୂଜା କରୁଛି ଦେଖିବା ପାଇଁ। ତ ଆଜି ମୁଁ ଗୋଟେ ଷ୍ଟାଣ୍ଡଟାକୁ ଥୋଇକିରି ଆଉ ବହୁତ ଖୁସି ଲାଗୁଛି, ମୋ ବାବାଙ୍କର ମୁଁ କିଛି ପୂଜାଟା ଏଇଠି ଦେଖାଇ ପାରୁଛି। ତ ମୁଁ ପ୍ରତି ଗୁରୁବାର ମୁଁ ତାଙ୍କର ଏମିତି ହିଁ ପୂଜା କରେ। ହଁ, ମୋ ପୁଅ ହେଇସାରିଲା ପରେ ମୁଁ କିଛି ଦିନ ଏଇ ପୂଜା ବନ୍ଦ କରିଦେଇଥିଲି, କିନ୍ତୁ ସେମିତି କିଛି ଗୋଟେ ଅଘଟଣ ମୋ ସହିତ ଘଟିଲା। ତାପରେ ମୋ ବୋଉ କହିଲା କି ନାଇଁ, ତୁ ପୂଜା ପୁଣି ଥରେ ଆରମ୍ଭ କରିଦିଅ। ତ କିଛି ଦିନର ଗ୍ୟାପ୍ ଥିଲା, ବାବାଙ୍କୁ ଏମିତି ମୁଁ ପୂଜା କରୁନଥିଲି। ସେଇ ବୋଧେ ମୋ ଉପରେ ରାଗିଲେ ଯେ ମୁଁ ଏମିତି ଅଗାଧୁଆ ଆଉ ସେଇ କପଡ଼ାରେ ପଡ଼ି ରହିଛି, ଆଉ ତୁ ମୋତେ ପୂଜା କରୁନୁ, ତୁ ତୋ ପୁଅ ପାଇଗଲୁ, ମୋତେ ଭୁଲିଗଲୁ। କିନ୍ତୁ ଆଜ୍ଞା, ସେମିତି କିଛି ବି ନୁହେଁ। ମୋ ବାବା ଟିକେ ଅଭିମାନ କରିଥିଲେ ହୁଏତ, ଆଉ ଯେଉଁଥିପାଇଁ ଗୋଟେ ବଡ଼ ଅଘଟଣରୁ ମୁଁ ମୁକ୍ତି ପାଇଯାଇଥିଲି। ତ ସେବେଠୁ ପୁଣି ମୁଁ ପୂଜା ଆରମ୍ଭ କରିଦେଇଛି। ଆଉ ଜାଣିନି କାହିଁକି କେଜାଣେ, ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ମୁଁ ତାଙ୍କୁ ହିଁ ଜଣାଏ। ଆଉ ଦୁଃଖ ଆସିଲେ ତାଙ୍କୁ ମୁଁ କେବେ ବି ଖରାପ କୁହେନି କି ଗାଳି ଦିଏନି, କାରଣ ସେ ହିଁ କହିଛନ୍ତି ଯେ କର୍ମର ଫଳ ତ ଆମମାନଙ୍କୁ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ଆଉ ଯେମିତି ଆମେ କର୍ମ କରିଛେ। କିନ୍ତୁ ମୁଁ ତୁମ ସାଙ୍ଗରେ ଥିବି, ଡରିବନି କେବେ କି ହାର ମାନିବନି ଜୀବନରେ। ତ ସେଥିପାଇଁ ଯେତେ ଦୁଃଖ କି କଷ୍ଟ ଆସିଲେ ମୁଁ ତାଙ୍କୁ ତାଙ୍କ ପୂଜାରେ କେବେ ଅବହେଳା କରେନି, କି ତାଙ୍କୁ ଡାକିବାରେ ବି କେବେ ଅବହେଳା କରେନି। ଆଉ ହଁ, ଦୁଃଖ ଯେତେ ଆସେ ନା, ମୋ ମନରେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଭକ୍ତି ସେତିକି ବଢ଼ିଯାଏ। ତ ଦେଖନ୍ତୁ, ଆଜିର ଦିନର ପୂଜାଟା ମୋର ଏମିତି ହିଁ ଥିଲା। ତାପରେ ମୁଁ ଟିକେ ଗୀତା ପଢ଼ି ନେଲି। ମୋତେ ଗୀତା ପଢ଼ିବାକୁ ଭଲ ଲାଗେ, କିନ୍ତୁ ଯେହେତୁ ମୋତେ ସମୟ ନଥାଏ, ଅଫିସ୍, ଛୁଆ, ଘର କାମ ସମ୍ଭାଳିବାରେ ସମୟ ପଳାଏ, ତ ମୁଁ କେବଳ ଏଇ ଗୋଟେ ଦିନକୁ ହିଁ ମୁଁ ରଖିଥାଏ ଗୀତା ପଢ଼ିବା ପାଇଁ। ତ ରହୁଛି।